ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ତ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ମୁଁ ଯେଉଁଟାକି ବହୁତ ଆୱେଟେଡ୍ ଭିଡ଼ିଓ, ଯେଉଁଟାକି ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଲଭ୍ ଦେଇଛନ୍ତି, ବହୁତ ଲାଇକ୍ କରିଛନ୍ତି, ବହୁତ ସବସ୍କ୍ରାଇବ୍ କରିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେଇଟା କି ହେଲା ଲଭ୍ ଷ୍ଟୋରି ପାର୍ଟ 2, ଯେଉଁ ଭିଡ଼ିଓରେ ଆପଣମାନେ ଦେଖିଥିଲେ ପାର୍ଟ 1ରେ ଯେତେ ପର୍ଯ୍ୟନ୍ତ, ତାଠୁ ଆମେ ଆଗକୁ ନେବୁ। ଆଗର ଆମର କଣ୍ଟେଣ୍ଟ, ଆଗର ଆମ ଭିଡ଼ିଓ କ'ଣ ରହୁଛି, ଆପଣମାନେ ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ପାଇବା ଏମିତି ହିଁ ଦେଉଥାନ୍ତୁ। ତ ଚାଲନ୍ତୁ, ଜମାରୁ ବି ଟାଇମ୍ ୱେଷ୍ଟ ନ କରି ଡାଇରେକ୍ଟ ଯିବା ଆମର ମେନ୍ କଣ୍ଟେଣ୍ଟକୁ, ଯେଉଁଟାକି ହେଲା ଲଭ୍ ଷ୍ଟୋରି ପାର୍ଟ 2। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଯଦି ନିଶ୍ଚୟ ଲାଇକ୍ କରିଦେବେ, ଚ୍ୟାନେଲକୁ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ର ବଟନ୍କୁ ଅନ୍ରେ ରଖିଥିବେ, ଯାହାଫଳରେ କି ମୋ ଭିଡ଼ିଓର ଫର୍ଦର ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇବ। ତ ପାର୍ଟ 1ରେ ଆପଣ ଦେଖିଥିଲେ କି ଲଭ୍ ଷ୍ଟୋରିର ଯେଉଁଟା ଭିଡ଼ିଓର ଏଣ୍ଡଟା ହେଇଥିଲା କି ପ୍ରପୋଜରେ ରହିଥିଲା। ମୁଁ ତାକୁ ପ୍ରପୋଜ କରିଥିଲି, ସେ ତାର ଆନ୍ସରଟା ପାଇଁ ହଁ କି ନା କାଲିକି ଦେବ ବୋଲି କହିଥିଲା। ତ ଆନ୍ସର କେମିତି ମୁଁ ପାଇଲି, କେଉଁଠୁ ମୁଁ ପାଇଲି ଆଉ କେଉଁ କେଉଁ ଉପାୟରେ ମୁଁ ପାଇଲି, ସେଇ ବିଷୟରେ ଜାଣିବା ପାଇଁ ଦେଖିବାକୁ ପଡ଼ିବ ଆପଣଙ୍କୁ ଫୁଲ୍ ଭିଡ଼ିଓ। ହଁ, ତ ଏମିତି ହେଇଥିଲା କି ଯେଉଁଦିନ ମୁଁ ପ୍ରପୋଜ କରିଥିଲି, ତା ପରଦିନ ଆସିଥିଲି ପୁଣି ସେଇ ଜାଗାକୁ। ସେଇ କଲଭର୍ଟ ଥିଲା, ସେଇ ଲୋକେସନ୍ ଥିଲା, କିନ୍ତୁ ମ୍ୟାଡ଼ାମ୍ ନଥିଲେ। ମ୍ୟାଡ଼ାମଙ୍କର କିଛି ବିଜି ସେଡ୍ୟୁଲ୍ ପାଇଁ ସେ ଆସିପାରିନଥିଲେ। ତ ମୋ ମନଟା ବହୁତ ଉଦାସ ହେଇଯାଇଥିଲା କି ମାନେ ଯେଉଁ କହନ୍ତିନି, ପାଟି ପାଖକୁ ଆପଣଙ୍କ ରସଗୋଲାଟା ଆଣିକି ଯେତେବେଳେ ଲୋକଟାକୁ ଫେରେଇ ନିଏ, ସେତେବେଳେ ବହୁତ କଷ୍ଟ ହୁଏ। ତ ସେଇଭଳିଆ କିଛି ଥିଲା। ତ ମୁଁ ତା ପରଦିନ ସେଇ ଜାଗାକୁ ଆସିଥିଲି, କିନ୍ତୁ ମ୍ୟାଡ଼ାମ୍ ଆସିନଥିଲେ।
ଯାଇଥିଲି ଟିକେ ବାହାରକୁ।
ହଁ, ବାହାରକୁ ଯାଇଥିଲା, ତାର ଗୋଟେ ମ୍ୟାରେଜ୍ ଫଙ୍କସନ୍ ଥିଲା, ସେଟାକୁ ଆଟେଣ୍ଡ କରିବାକୁ ଯାଇଥିଲା। ତ ମୁଁ ସେ ଜାଗାକୁ ଆସିଥିଲି, ଆସିକି ନିରାଶ ହେଇକି ଫେରିଗଲି। ତ ସେଇଦିନ ଯେଉଁ ଫେରିବା ବାଟରେ ମୁଁ ନର୍ମାଲି ଆମେ ସାଙ୍ଗମାନେ ସବୁ କଥାବାର୍ତ୍ତା ହେଇକି ରାତିରେ ରିଟର୍ନ, ମାନେ ସନ୍ଧ୍ୟା ସୁଦ୍ଧା ଘରକୁ ରିଟର୍ନ କରିଯାଉ। ତ ସନ୍ଧ୍ୟା ସୁଦ୍ଧା ମୁଁ ଘରକୁ ରିଟର୍ନ କରୁଥିଲି। ତ ରିଟର୍ନ କରିବା ବାଟରେ କ'ଣ ହେଇଥିଲା ନା, ଗୋଟେ ଦୋକାନଟା ଥିଲା। ଦୋକାନରେ ଆକ୍ଚୁଆଲି ଇଏ ଆଉ ଆ ଫ୍ୟାମିଲି ଲୋକ ଆସିଥିଲେ ଦୋକାନକୁ।
ମମି ଆଉ ମୁଁ ଯାଇଥିଲି।
ହଁ, ତ ଦୋକାନକୁ ଆସିଥିଲେ। ମୁଁ ଯେମିତି ଦେଖିଲି ସେ ଦୋକାନକୁ ଆସିଛନ୍ତି, ତ ମୁଁ ସେଇଠି ଟିକିଏ ବ୍ରେକ୍ ମାରିଦେଲି। ମୋର ମାନେ ଚାଲିବାରେ ଟିକେ ବ୍ରେକ୍ ମାରିଦେଲି। ଚାଲିକି ଆକ୍ଚୁଆଲି ଯାଉଥିଲି, ସାଇକେଲଟା ଗଡ଼େଇ ଗଡ଼େଇ ଯାଉଥିଲି। ବ୍ରେକ୍ ମାରିଦେଲି। ବ୍ରେକ୍ ମାରିକି ଟିକେ ସେଇଠି ଦୋକାନରେ ରହିଗଲି ଆଉ ଦୋକାନକୁ ପଳେଇଲି। ଗୋଟେ କିଛି କିଣିବାର ନଥିଲା, ସେମିତି ଗୋଟେ ବାହାନାରେ ଦୋକାନକୁ ପଳେଇଲି। ପଳେଇଲା ପରେ ଇଏ ମୋତେ ସେଇଠି ଦୋକାନରେ ଦେଖିଲା ଆଉ କହିଲା,
ଟିକେ ମାନେ ସାଇଡ଼କୁ ଆସ, ଗୋଟେ କଥା ହେବାର ଥିଲା। ତ ତାଙ୍କୁ ସେଠୁ ମୁଁ କହିଲି କି ଆଉ ତମେ, ମୁଁ କହିଲି ତମେ କାଲି ସକାଳୁ ଆସ। ତ କାଲି ସକାଳୁ ମୁଁ ଟ୍ୟୁସନ୍ ଗଲାବେଳକୁ ତମ ଟାଇମିଂଟା କହିଲି ମୁଁ, ତମେ ସକାଳୁ କାଲି ଆସ। ତାପରେ ସେଠୁ ସିଏ ମାନେ ଟିକେ ଖୁସି ହେଇଗଲେ, ଯାହା ହଉ ମାନେ କାଲି ସକାଳୁ ଡାକିଲାଣି। ତ ତାପରେ ସେଠୁ ତା ପର ସେଠୁ ମୁଁ ପଳେଇଲି ସେଠୁ। ତାପରେ ସକାଳୁ ମୋର ଆକ୍ଚୁଆଲି 6:30 ବେଳକୁ ଟ୍ୟୁସନ୍ ଥିଲା। ସେତେବେଳୁ ମୁଁ ବୋଧେ 8 କି 9ରେ ଥିଲି ନା 8ରେ?
ନାଇନ୍ଥରେ ଥିଲା।
ନା, 8ରେ। ତ ସେଠୁ ଟ୍ୟୁସନ୍ ଯାଉଥିଲି 6:30 ବେଳକୁ।
ହଁ, ସେ ଯେଉଁ ଟାଇମିଂଟା ଦେଲା ସକାଳରୁ, ମାନେ ଏପର୍ଯ୍ୟନ୍ତ ପ୍ରପୋଜର ହଁଟା ହେଇନି ହେଲା। ପ୍ରପୋଜ ହଁ ଏବେ ମାନେ ତମେ କହିପାରିବ କି ଏଇଟା ଫ୍ରେଣ୍ଡସିପ୍ରେ କିଛି ବାଟ ଚାଲିଛି। ତ ସିଏ ଯେଉଁ କହିଲା କାଲି ସକାଳେ ଆସିବ, ସେଇ ରାତିଠୁ ନେଇକି ସକାଳ ପର୍ଯ୍ୟନ୍ତ ଯେଉଁ ଦେଖାଏନି ଫିଲ୍ମରେ ଯେମିତି ମାନେ ସ୍ୱପ୍ନରେ, ମାନେ କ'ଣ କହନ୍ତି, ଯେଉଁ ହିରୋର ସ୍ୱପ୍ନରେ ମାନେ କୋଉ କୋଉ ସ୍ୱପ୍ନ ଆସେ, ହଁ, ଏକ୍ସାଇଟମେଣ୍ଟର ଲେବୁଲଟା ପୁରା ମୋର ଏତିକିରେ ଥିଲା।
ମାନେ excitement।
ତ ତା ପରଦିନ ସକାଳୁ ମାନେ 6ଟା ବେଳକୁ ଉଠିକି ଗାଧେଇ ପାଧେଇ ପୁରା ରେଡ଼ି, ଘରେ କହିଦେଲି କି ମୋର କଲେଜ ଅଛି।
ତମର କଲେଜ ଥିଲା?
ନାଇଁ, ମୋ କଲେଜ ଆକ୍ଚୁଆଲି ଥିଲା, ମୋ କଲେଜ ଥିଲା 9ଟା ବେଳକୁ। ତ ଘରେ ମୁଁ କହିଲି ଆଜି ଗୋଟେ ଏକ୍ସଟ୍ରା କ୍ଲାସ୍ ଅଛି, ତ ମୋତେ କଲେଜ ଯିବାର ଅଛି। ଘରେ କହିଲେ ହଁ, ନର୍ମାଲି ଘରେ ପୁଅ ପିଲାଙ୍କ ଘରେ ଆଉ କ'ଣ, ବିଶ୍ୱାସ କରିଗଲେ। ବିଶ୍ୱାସ କରିଗଲେ ମାନେ କିଛି କହିଲେନି, ମେ ବି ଥିବ। ତ ମୁଁ ସକାଳୁ ଗାଧେଇ ପାଧେଇ ଉଠିକି, ମୋର ଗୋଟେ ସାଙ୍ଗଟା, ମୋ ସାଙ୍ଗମାନେ ବହୁତ ହେଲ୍ପ କରିଛନ୍ତି। ଗୋଟେ ସାଙ୍ଗଟା, ତା ପୂର୍ବଦିନ ମୁଁ ତାକୁ କହିଦେଲି, ଭାଇ, ମୁଁ ଏକା ତ ଯାଇପାରିବିନି, ଏକା ଲାଜ ଲାଗିବ କି ଏକା ଗୋଟେ ମୋତେ ଭଲ ଲାଗିବନି, ତ ତୁ କାଲି ସକାଳେ 6ଟା ବେଳକୁ, 5:30 ବେଳକୁ ଆସି ମୋତେ ଡାକିବୁ। ଆଉ ମାନେ ଯିବାର ଜୋସ୍ଟା ବି କେମିତି କିଛି ଏମିତି ଥିଲା। ଆଉ ମୋ ସାଙ୍ଗଟା ଯିଏ, ତା ମୋ ଜୋସ୍ ଯେତିକି, ତା ଜୋସ୍ ପୁରା ଡି ଡବଲ୍। କାରଣ ଆମେ ସେତେବେଳକୁ ଏତିକି ଏଫର୍ଟ ଦେଉଥିଲୁ, ଏଇ ଜିନିଷଟାରେ ବହୁତ ଏଫର୍ଟ ଦେଉଥିଲୁ, ସେଥିପାଇଁ ତା ଜୋଶଟା ବି ପୁରା ଦି ଡବଲ। ସେ ସକାଳ 5:30ରେ ଆସିକି
ବହୁତ ହେଲ୍ପଫୁଲ୍ କିନ୍ତୁ ତମ ଫ୍ରେଣ୍ଡ।
ହେଲ୍ପ, ହଁ, ମୋ ଫ୍ରେଣ୍ଡ ମାନେ ବହୁତ ହେଲ୍ପଫୁଲ୍, ବହୁତ ମାନେ ହେଲ୍ପ କରନ୍ତି। ତ ସିଏ ସେ ତା ପରଦିନ ସକାଳୁ ଆସିକି କବାଟକୁ ନକ୍ କଲା 5:30 ବେଳକୁ। ମୁଁ ସେ 5:30 ବେଳକୁ ଉଠିକି ଗାଧେଇ ପାଧେଇ ପୁରା ରେଡ଼ି। ତ ଆମେମାନେ ବାହାରିଗଲୁ କଲେଜ ନାଁରେ ୱାକ୍ରେ। ୱାକ୍ରେ ଆସିଲୁ ବାଣୀବିହାର ଭିତରେ ଆମେ ଗୋଟେ କଲଭର୍ଟଟା ଥିଲା। ତ କଲଭର୍ଟରେ ଆସିକି ଆଙ୍କ ଟ୍ୟୁସନ୍ ଥିଲା ଆକ୍ଚୁଆଲି 6:30 ବେଳେ, କିନ୍ତୁ ଆମେ 6ଟା ବେଳୁ ଆସି କଲଭର୍ଟ ଉପରେ ବସିଛୁ।
ମୁଁ ସେଠୁ 6ଟା ବେଳୁ ଘରୁ ବାହାରିଲି। 6ଟା ବେଳୁ ଆକ୍ଚୁଆଲି ଇଏ ତ ଜଲ୍ଦି ଆସିଲେ, ବଟ୍ ମୋର ସେତେବେଳକୁ ଶୀତ ଦିନ ଥିଲା ନା।
ଶୀତ ଦିନ ଏକ୍ଜାକ୍ଟଲି।
ତ ଷ୍ଟ୍ରିଟ୍ ଲାଇଟ୍ ବି ଲିଭି ନଥିଲା, ମାନେ ସକାଳୁ ତ ମାନେ 6ଟା 6:30 ବେଳକୁ ହିଁ ହେଉଥିଲା। ତ ସେଠୁ ମୁଁ ସେଠୁ ସାଇକେଲ ନେଇକି ମୋର ଗୋଟେ ସାଙ୍ଗଟା ଘରକୁ ଯାଏ, ସେଇଠୁ ତାର ମୋର ବି ମିଶିକି ଯାଉ। ତ ସେଠୁ ସିଏ ମୋତେ କହିଲା ସିଏ ଏତେ ଜଲ୍ଦି ଯାଏନି, ତ ସେଥିପାଇଁ ମୁଁ ସେଠୁ କହିଲି, କହୁଥିଲି ମୁଁ ଯାଉଛି ଆଗ, ତ ଆସେ ମୋ ସହିତ, ମାନେ ଉଠିକି ତୁ ଆସେ। ସିଏ ସେଠୁ ଉଠିକି ତାପରେ ସିଏ ସେଟା ଗଲା। ତାପରେ ମୁଁ ଆଗ ସାଇକେଲ ନେଇକି ଗଲି। ଗଲାବେଳକୁ ମୁଁ ସେଠୁ ଦେଖିଲା ବେଳକୁ ଇଏ ସେଠି କଲଭର୍ଟ ଉପରେ।
ହଁ, ଦେଖିଲା ବେଳକୁ ମାନେ ଇଏ ସେପଟୁ ଆସୁଛନ୍ତି ସାଇକେଲରେ। ରୋଡ଼ଟା ପୁରା ଅଛି, ପୁରା ମାନେ ରୋଡ଼ଟା ଆପଣ ଦେଖିବେ ପୁରା ମାନେ ଲୋକମାନେ କୁହୁଡ଼ି ବହୁତ, ଲୋକମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି।
କୁହୁଡ଼ି ବହୁତ।
ତାପରେ ଶୀତ ଦିନର ମାହୋଲଟା ତ ଆପଣ ଜାଣିଥିବେ, କୁହୁଡ଼ି ହେଉଥିବ, ଶୀତ ପଡ଼ୁଥିବ, ସମସ୍ତେ ଜ୍ୟାକେଟ୍ ପିନ୍ଧିକି ଯାଉଥିବେ, ପୁରା ମାହୋଲଟା ଅସମ ଥିଲା। ଲୋକମାନେ ସବୁ ଚାଲି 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 ଯାଉଥିଲେ, ମର୍ଣ୍ଣିଂ ୱାକ୍ରେ ଯାଉଥିଲେ। ଆଉ ଆ ଭିତରର ସିନେରୀଟା କେବେ ଯଦି ଟାଇମ୍ ମିଳିବ ଆପଣଙ୍କୁ ଗୋଟେ ବ୍ଲଗ୍ କରି ଦେଖେଇଦେବି। ଆ ଭିତରର ସିନେରୀଟା ପୁରା ଗ୍ରୀନି, ମାନେ ଟୋଟାଲି ଗ୍ରୀନି, ମାନେ ଆକ୍ଚୁଆଲି କହିବାକୁ ଗଲେ ଗୋଟେ ଫିଲ୍ମ ଟାଇପ୍ର atmosphere.
ଲଭର୍ସ point type ର।
ହଁ, ଗୋଟେ ଫିଲ୍ମ ଟାଇପ୍ର ଆଟମୋସ୍ଫିୟରଟା କ୍ରିଏଟ୍ ହେଇଯାଇଥିଲା। ତ ଇଏ ସେପଟୁ ଆସୁଛନ୍ତି ସାଇକେଲରେ, ମୋ ସାଙ୍ଗଟା ଏମିତି ଅନେଇକି ବସିଛି ରାସ୍ତାକୁ, ପୁରା ଏମିତି ଅନେଇକି ବସିଛି। ମୁଁ ଆକ୍ଚୁଆଲି ଏତେ ମାନେ ଅନେଇକି ପୁରା ବସିନଥିଲି, ମୁଁ ଏମିତି ହଁ ବସିଥିଲି, କିନ୍ତୁ ଏକ୍ସାଇଟମେଣ୍ଟ ଥିଲା, କିନ୍ତୁ ତା ନୁହଁ କି ପୁରା ଏମିତି ଅନେଇ। ମୋ ସାଙ୍ଗଟା ପୁରା ଏମିତି ଅନେଇକି ବସିଛି। ବସିଲା ଭିତରେ ସେ ସାଇକେଲରେ ଆସୁଛନ୍ତି, ସିଏ ମାନେ ରାସ୍ତାର ବହୁତ ଏଣ୍ଡରେ ଅଛନ୍ତି। ମୋ ସାଙ୍ଗଟା ଦେଖିଦେଲା, କହିଲା, "ଆରେ ଆକାଶ, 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 ଦେଖ ଦେଖ, ଆସିଲେ।" ତେଣୁ ମୁଁ ମୋର ହିରୋ ବାଲା ଷ୍ଟାଇଲରେ ଟିକେ ଚୁଟି ଫୁଟି ସାଇଜ୍ କରିଦେଇକି ପୁରା ହିରୋ ବାଲା ଷ୍ଟାଇଲରେ ପୁରା ଏମିତି ବସି ପଡ଼ିଲି। ଆଉ ତାପରେ ସିଏ ଇଏ ଆଉ ଆର ଗୋଟେ ସାଙ୍ଗ ସାଇକେଲରେ ଚଲେଇ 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 ଆସିଲେ।
ତ ଆସିଲା ପରେ ଇଏ ସେଠୁ ଥିଲେ ତାଙ୍କର ଗୋଟେ ଧରିକି କ'ଣ ସେଇଟା?
ମୋର ସେ ବ୍ୟାଗ୍ ଫ୍ୟାଗ୍, ସେ ବ୍ୟାଗେଜ ସିଷ୍ଟମ୍ ସବୁ ମୁଁ ବ୍ୟାଗ୍ ନେଇକି ଯାଉଥିଲି। ତାପରେ ମୋର ବହୁତ ଇନଷ୍ଟ୍ରୁମେଣ୍ଟ ଥିଲା, ସେ ଇନଷ୍ଟ୍ରୁମେଣ୍ଟ ନେଇକି ମାନେ କଲେଜ ଯାଉଥିଲି। ଯେହେତୁ ଇଞ୍ଜିନିୟରିଂ ପିଲା, ଆପଣମାନେ ଜାଣିଥିବେ ଇନଷ୍ଟ୍ରୁମେଣ୍ଟ ଗୁଡ଼ା କ'ଣ, ସେଗୁଡ଼ା ନେଇକି ଯାଉଥିଲି। ଏନିୱେଜ୍।
ତ ନେଇକି ସେଠୁ ଗଲାବେଳକୁ ସେଠୁ ମୁଁ ଯେବେ ପହଞ୍ଚିଲି, ତ ଫର୍ଷ୍ଟ ମିଟ୍ରେ ମାନେ ମୁଁ କିଛି ଆମେ ଦୁଇ ଜଣ ମାନେ ଏତେ ସାଏ ନେଚର, ସିଏ ବି ସାଏ, ମୁଁ ବି ବହୁତ ସାଏ।
ମାନେ ଫାଷ୍ଟ ମିଟ୍ରେ ଏତେ କଥା ହେଇନାହାନ୍ତି, ମାନେ ଫାଷ୍ଟ ମିଟ୍ରୁ ମୁଁ ଆପଣଙ୍କୁ କହୁଛି ଗୋଟେ ମାସ ପର୍ଯ୍ୟନ୍ତ, ଗୋଟେ ନୁହଁ 2 ମାସ ପର୍ଯ୍ୟନ୍ତ ଆମେ ଖାଲି ଆମର ଗୋଟେ ସିଡ୍ୟୁଲ୍, 6ଟାରେ ଉଠିକି ଆସିବୁ, ସେଇ ରୋଡ଼ରେ ଆସିବୁ, ଦେଖା ହବ, କିନ୍ତୁ କିଛି ନାହିଁ, କଥା ହବନି, ଖାଲି ଚାଲିବୁ, ଜଷ୍ଟ ଚାଲିବୁ।
କିଛି କଥା
ଗୋଟେ ଝଲକ ପାଇଁ, ଗୋଟେ ମାନେ 15 ମିନିଟ୍ର ଗୋଟେ ୱାକ୍ ପାଇଁ ସିଏ ୱାକ୍ କରିବ ସାଇକେଲ ଧରିକି, ତା ସାଇଡ଼୍ରେ ମୁଁ ଚାଲିବି। ତ ଏଇ ୱାକ୍ ପାଇଁ ଆମକୁ 2 ମାସ ଆମର କଣ୍ଟିନ୍ୟୁ 2 ମାସ ୱେଷ୍ଟ ହେଇଯାଇଛି।
ଆମର ଆକ୍ଚୁଆଲି ମାନେ ଆମେ ଇଏ ଆମେ ଦୁଇ ଜଣ ଚାଲୁଥିଲୁ, ଖାଲି ଚାଲୁଥିଲୁ, କିଛି କଥାବାର୍ତ୍ତା ନାହିଁ, ବାସ୍ ଏମିତି ବେଳେବେଳେ ଗୋଟେ ଗୋଟେ କଥା, କ'ଣ କରୁଛ, କ'ଣ ମାନେ କ'ଣ ଖାଇଛ, କ'ଣ ରହିଛ, ବାସ୍ ଏତିକି। ଆଉ କିଛି ମାନେ କିଛି ଏକ୍ସଟ୍ରା ନାହିଁ କି କ'ଣ ତମେ କେମିତି ଅଛ, ମାନେ ତମେ ସେତେବେଳେ କିଛି କଥା
କିଛି କଥା ହିଁ ନାହିଁ, ଖାଲି ମାନେ ଗୋଟେ କଥା, ଦୁଇଟା କଥା। ଗୋଟେ କଥା ହେଲା କି ସକାଳୁ ଆସିକି ମିଟ୍ କରିବୁ, ସେକେଣ୍ଡ ଗୋଟେ ୱାକ୍ କରିବୁ, ବାସ୍ ସେତିକି। 2 ମାସ ପଳେଇଲା।
ମାନେ ଏମିତି ଥିଲା କି ଦି ଜଣ ଦି ଜଣଙ୍କୁ ଅନଉ ବି ନଥିଲେ।
2 ମାସ ପଳେଇଲା। ତ ମୋ ସାଙ୍ଗ, ଆ ସାଙ୍ଗ ଆଉ ମୋ ସାଙ୍ଗ ସେ ଦୂରରେ ଠିଆ ହେଇଥାନ୍ତି, ସେ ମାନେ ଆମକୁ ନୋଟିସ୍ କରିଥାନ୍ତି। ନୋଟିସ୍ କରୁ କରୁ ସେ 2 ମାସ ପରେ ସେ ଗୋଟେ ଜିନିଷ କଥା ମୋତେ, ମାନେ ସମସ୍ତେ ଯେତେବେଳେ ଗେଟ୍ ଟୁଗେଦର ଟାଇପ୍ ମାନେ ମିଶିଲୁ, ସମସ୍ତେ ଗୋଟେ ଜାଗାରେ ଠିଆ ହେଇଥିଲୁ। ତ 2 ମାସ ପରେ ଗୋଟେ ସିଏ ମୋତେ ଗୋଟେ ଏମିତି ଗୋଟେ ଟାଇପ୍ର କହିଲା କି ଆରେ ତୁ ଆସୁଛୁ ସକାଳୁ, ଠିକ୍ ଅଛି, 6 ମାସ ନା 2 ମାସ ହେଇଗଲାଣି ଏମିତି ଆସୁଛ, କଥା ମାନେ ୱାକ୍ କରୁଛ, କିଛି ତମ ଭିତରେ ମାନେ କିଛି ନାହିଁ କି ମାନେ ଗୋଟେ ଲଭ୍ କରୁଛ, ମାନେ ତୁ ଗୋଟେ ଲଭ୍ କରୁଛୁ, ସେ ପ୍ରପୋଜ ତାକୁ କରିଛୁ, ସେ ହଁ କି ନା କହିନି, ତାପରେ ବି ତମେ ଖାଲି ୱାକ୍ କରୁଛ, ତ ତାର ଆନ୍ସରଟା ତ ତୁ ତାକୁ ପଚାରିଦେ। ହଁ, ମୁଁ କହିଲି ହଁ ଠିକ୍ ଅଛି, ଆନ୍ସରଟା ତାକୁ ପଚାରିଦେବା। ଆନ୍ସରଟା ନ ଆନ୍ସର ପଚାରିକି ବି ଏମିତି ଲଭ୍ ଷ୍ଟୋରିଟାକୁ ଆଗେଇବାର କିଛି ଲାଭ ନାହିଁ। ତ ଗୋଟେ ଦିନ ସକାଳୁ ଏମିତି ଚାଲୁ ଚାଲୁ ମୁଁ ତାକୁ ଫାଷ୍ଟ ମୋ ହାତଟା ଏମିତି ମାଗିଲି, ୱାକ୍ରେ ୱାକ୍ କରୁଥିଲି।
ମାନେ ସେତେ ପର୍ଯ୍ୟନ୍ତ ଆମର ପ୍ରପୋଜ ବି ହେଇନି।
ପ୍ରପୋଜ ବି ହେଇନି, ମୁଁ କହୁଛି ପ୍ରପୋଜଟା କେମିତି ହେଲା। ତ ମୁଁ ତାକୁ ଏମିତି ହାତଟା ମାଗିଲି, ସିଏ ଟିକେ ଆକ୍ଚୁଆଲି ମାନେ କ'ଣ କହନ୍ତି, ନର୍ଭସ୍ ଟାଇପ୍ର ହେଇକି, ତାପରେ ମାନେ ସାଇ ଟାଇପ୍ର ହେଇକି କହିଲା, କାହିଁକି?
ତ ନର୍ଭସ୍ ଟାଇପ୍।
କହିଲି, ଏମିତି ଫ୍ରେଣ୍ଡସିପ୍ ପାଇଁ, ଆଉ କାହିଁକି? ସେଠୁ ସିଏ ତାର ହାତଟା ମୋତେ ଦେଇଦେଲା। ହାତ ଯେତେବେଳେ ଧରିଦେଲି, ମୋ ମନରେ ପୁରା ମୁଁ କହିଲି, ହଁ, ଆଉ ମୋର ହେଇଗଲା, ମୁଁ ସକ୍ସେସ୍ ହେଇଗଲି ଲଭ୍ ଷ୍ଟୋରିରେ। ମୋର ହେଇକି ଗୋଟେ ଟ୍ୟାଗ୍ ଲାଇନ୍ ଲାଗିଗଲା କି ହଁ, ଇଏ ରାଜି। ତ ସେତେ ପର୍ଯ୍ୟନ୍ତ ମାନେ ପ୍ରପୋଜ କରିଦେଲି, ଆନ୍ସରଟା ପଚାରିନି। ଏମିତି ହାତ ଧରିକି ଚାଲିଲା 2 ମାସ, ହାତ ଧରିକି ଚାଲିଲା ମାସେ, ହାତ ଧରିକି ୱାକ୍ କରିବି। ୱାକ୍ କରୁ କରୁ ଗୋଟେ ଦିନ ମୁଁ ତାକୁ ପଚାରିଲି କି ତମ ଆନ୍ସରଟା ଆକ୍ଚୁଆଲି କ'ଣ? ତମେ ମୋତେ ମାନେ ମଝି ବାଟରେ ମୁଁ ଅଛି, ଫ୍ରେଣ୍ଡସିପ୍ ପର୍ଯ୍ୟନ୍ତ that's okay, କିନ୍ତୁ ଯେହେତୁ ମୁଁ ତମକୁ ପ୍ରପୋଜ କରିଛି, ତମ ଆନ୍ସରଟା କ'ଣ?
ହଁ, ତ ସିଏ ସେଠୁ ମୋତେ ଥରେ ପଚାରିଲେ। ମୁଁ କହିଲି, ତମ ଆଜି ପର୍ଯ୍ୟନ୍ତ ମୁଁ ଚାଲୁଛି ଆସିକି, ତମେ ଜାଣିନ କ'ଣ ମୋ ଆନ୍ସର୍? ସେଠୁ ସେ କହିଲେ କ'ଣ ଆକ୍ଚୁଆଲି ତମ ମାନେ ଦୁଇ ଜଣ ବି ଆକ୍ଚୁଆଲି କନଫର୍ମ ନୁହଁ, ସିଏ କନଫର୍ମ ନା ମୁଁ କନଫର୍ମ, ବଟ୍ ଚାଲିଛି ଗୋଟେ ମାନେ ଏମିତି ଚାଲିଥିଲା। ତ ତାପରେ ସେଠୁ ମୁଁ କହିଲି, ହଁ, ମୋର ୟେସ୍। ବଟ୍ ଆମେ ଦୁଇ ଜଣ ଏତେ ଲାଜୁଆ ଥିଲୁ ନା, ମାନେ ନା ସିଏ ମୋତେ I love you କହୁଥିଲେ ନା ମୁଁ ତାଙ୍କୁ I love you କହୁଥିଲି, କିଛି ମାନେ ଆମର ପ୍ରପୋଜ ବୋଲି କ'ଣ, ତମ ଆନ୍ସର୍ଟା କ'ଣ?
ନାଇଁ, ମୁଁ ସେତେବେଳେ ପଚାରି ଦେଇଛି ନା, ପ୍ରପୋଜ କରିଦେଲି ଏମିତି ଗୋଟେ, ଆନ୍ସରଟା କ'ଣ? ତାପରେ ସିଏ କହିଲା ହଁ। ତ ସିଏ ଯେତେବେଳେ ହଁ କହିଥିଲା, ମୁଁ ତାପରେ ସିଏ ପଳେଇଲା ଟ୍ୟୁସନ୍ ତାର। ସେଇ ଦିନ କଥା ମୁଁ କହୁଛି। ସିଏ ହଁ କହିଦେଇକି ପଳେଇଲା ତା ଟ୍ୟୁସନ୍। ମୋ ସାଙ୍ଗମାନେ 4 ମାସ ପର୍ଯ୍ୟନ୍ତ ଖାଲି ୱେଟ୍ କରିଥିଲେ ହଁଟା ଶୁଣିବାକୁ। ଆଉ ମୋ ଠାରୁ ଅଧିକ ଏକ୍ସାଇଟମେଣ୍ଟ ମୋ ସାଙ୍ଗମାନେ ଥିଲେ, କାରଣ ସେମାନେ ବହୁତ ପରିଶ୍ରମ କରୁଥିଲେ, ଆମେ ବି ବହୁତ ପରିଶ୍ରମ କରୁଥିଲୁ, ବହୁତ ଲେବର କରୁଥିଲୁ ଏଇ ଜିନିଷଟା ପାଇଁ। ତ ସେମାନଙ୍କର ବହୁତ ଏକ୍ସାଇଟମେଣ୍ଟ ଥିଲା। ମୋତେ ମୁଁ ଆସିଲି, ଇଏ ପଳେଇଲା ଟ୍ୟୁସନ୍। ତାପରେ ଆସିଲି, ମୋ ସାଙ୍ଗ ପଚାରିଲା, କହିଲା ଆଉ ମୁଁ ଆସିକି ତାକୁ ଆକ୍ଚୁଆଲି କହିଦେଲି। ମୁଁ କହିଲି, ଭାଇ, ଗୋଟେ ସତ କଥା କହିବି? କହିଲା, ହଁ, କହ। କହିଲା କ'ଣ? ମୁଁ କହିଲି, ଆଉ ଏମିତି ମୁଁ କହିଦେଲି ତାକୁ, ଆଉ ତମ ଆନ୍ସର୍ କ'ଣ? ସିଏ ହଁ କହିଦେଲା। କହିଲା, ହଁ କହିଦେଲା। ସିଏ ପୁରା ପୁରା ନାଚିକି ଇଏ କରିକି ଗୋଟେ, ଆଜି ପାର୍ଟି ହେବ, ଆଜି ଇଆଡ଼େ ଯିବା, ଆଜି ସିଆଡ଼େ ଯିବା, ଆଜି ତୁ ଆକାଶ ଟ୍ରିଟ୍ ଦେବୁ। ମୁଁ କହିଲି, ହଁ, ଟ୍ରିଟ୍ ଦେବି ଭାଇ, ଠିକ୍ ଅଛି। ମାନେ ଏଇ ଟାଇପ୍ର ତାଙ୍କର ଲେବୁଲର ଏକ୍ସାଇଟମେଣ୍ଟଟା ତାଙ୍କର।
ସେତେବେଳେ ଫ୍ରେଣ୍ଡସିପ୍ଟା ସେମିତି ଥିଲା।
ଫ୍ରେଣ୍ଡସିପ୍ଟା ସେମିତି ଥିଲା। ଆଉ ସେତେବେଳେ ଫ୍ରେଣ୍ଡ ମାନେ ଏମିତି ଥିଲେ କି ଆପଣ ମାନେ ବେସିକାଲି ମୋ ଫ୍ରେଣ୍ଡ କଥା କହୁଛି, ମୁଁ ଯଦି କହିବି, ଭାଇ, ମୋତେ ତୋ ନର୍ଭଟା କାଟିକି ଦେଇଦେ, ସେମାନେ କାଟିକି ନର୍ଭଟାକୁ ଏମିତି ଆଣିକି ଦେଇଦେବେ, ବ୍ଲଡ଼ ମୋତେ ଦେଇଦେବେ। ମାନେ ଏମିତି ଏଇ ଟାଇପ୍ର, ଏଇ ଲେବୁଲର ଫ୍ରେଣ୍ଡସିପ୍ ଥିବ। ମନା କରୁନି ଆଜିକାଲି ସିଚୁଏସନ୍ ନାହିଁ, ଆଜିକାଲି ସିଚୁଏସନ୍ ବି ସେମିତି ଅଛି। ମାନେ ସେମାନେ ଫ୍ରେଣ୍ଡ ଯେଉଁ କହନ୍ତି ନା, ବ୍ରଦର ଫ୍ରମ୍ ଆନାଦର ମଦର, ମାନେ ସେଇ ଟାଇପ୍ର ଆମ ରିଲେସନ୍ ଥିଲା, ସେଇ ଟାଇପ୍ର ଆମର ଫ୍ରେଣ୍ଡସିପ୍ ଥିଲା। କିନ୍ତୁ ଏଇସବୁ ଭିତରେ ମନ ଭିତରେ ଗୋଟେ ଡର ରହୁଥିଲା। ଡରଟା ହେଲା ଯେଉଁଟାକି ଆଜିକାଲିର ଜେନେରେସନରେ ଟିକେ ଲେବୁଲଟା ତାର କମ୍। ତ ଆମ ଜେନେରେସନରେ ଲେବୁଲଟା ଥିଲା କି ଘର ଲୋକ ବହୁତ, ମାନେ ଘର ଲୋକଙ୍କ ପ୍ରତି ଡରଟା ଯେଉଁ ବହୁତ ହି ଅଧିକ ଥିଲା। ତ କାରଣ ସେଇଟା ଯେହେତୁ ଗୋଟେ ଚିହ୍ନା ଜଣା ଜାଗା ଥିଲା, ତ ଘରେ କଥାଟା ପହଞ୍ଚିବାକୁ 2 ମିନିଟ୍ର ଟାଇମ୍। ଆଉ ବହୁତ ଚିହ୍ନା ଲୋକ ବି ସେପଟେ ଯାଉଥିଲେ, ବହୁତ ମାନେ ଜଣାଶୁଣା ଲୋକ ବି ସେ ଘରକୁ ମାନେ ସେପଟେ ଯାଉଥିଲେ।
ଜଣାଶୁଣା।
ତ ମୋର ଡରଟା ଥିଲା କି ଘର ଲୋକ କେମିତି ନ ଜାଣି ଯାଆନ୍ତୁ। ଆଉ ଆର ବି ଡରଟା ବହୁତ ଥିଲା କି
ବଟ୍ ମୁଁ ଜାଣିନଥିଲି କି ତମ ଘରଟା ଆକ୍ଚୁଆଲି କୋଉଠି ସେଇଟା।
ହଁ, ସେଇଟା ମୁଁ ଆଗକୁ କହିବି, କିନ୍ତୁ ଘର ଲୋକର ଡରଟା କଥା କୁହ। ଘର ଲୋକର ଡରଟା କେମିତିଆ ଥିଲା?
ତ ଘର ଲୋକଙ୍କ ଡର ତ ବହୁତ ଥିଲା। ଆଉ ଯେହେତୁ ମାନେ ଆମ ଜାଗାଟା ଯେହେତୁ, ମୋତେ ବହୁତ ଡର ଲାଗୁଥିଲା ଆକ୍ଚୁଆଲି, ମାନେ କ'ଣ ହେବ, କାଳେ କିଏ ଦେଖିଦେବ ଯଦି ଯାଇକି ଘରେ ପହଞ୍ଚିଗଲା ଖବର, ତାପରେ ତ ମାନେ ଘରୁ ହିଁ ବାହାରିବା ବନ୍ଦ। ତାପରେ ତ ମାନେ ଏତେ ଡର ଲାଗୁଥିଲା, ମୁଁ ସକାଳୁ ଖାଲି ଦେଖି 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 ଚାରିଆଡ଼େ ଯାଏ, କାଳେ କିଏ ଦେଖିଦେବ ଯଦି। ତାପରେ ମାନେ ବହୁତ ଡର ବି ଲାଗୁଥିଲା। ଓଭିୟସ୍ କଥା ନା, ଝିଅମାନଙ୍କ ଘରେ ତ ମାନେ ଡର ହିଁ ଲାଗେ। ତ ମାନେ ଏମିତି କିନ୍ତୁ ଡରି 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 ବୋଧେ ମାନେ ଗଲା କିଛି ଦିନ ତ
ତାପରେ ବିଲେଇ କେତେ ଦିନ ଲୁଚି ଲୁଚି କ୍ଷୀର ପିଇବ? ବିଲେଇ ଯେତେବେଳେ କ୍ଷୀର ପିଇବ, କେତେ ଦିନ ଲୁଚି ଲୁଚି କ୍ଷୀର ପିଇବ? କେଉଁ ଦିନ ହେଲା ତ ଧରା ପଡ଼ିବ। ଏମିତି ହେଲା ତ ଧରା ଆମେ ପଡ଼ିଗଲୁ। ଧରାଟା ଏମିତି ପଡ଼ିଲୁ କି ମୁଁ ଜାଣିଥିଲି ଧରା ତ ଦିନେ ନା ଦିନେ ମୁଁ ନିଶ୍ଚୟ ପଡ଼ିବି, କାରଣ ଏମିତିଆ ମାନେ ବେଫିକ୍ରେ ଭଳିଆ କାମ କଲେ ଯାହା ବି ହେଲେ ଧରା ପଡ଼ିବ। ବେଫିକ୍ରେ ମାନେ କ'ଣ? ଏମିତିଆ ଏଇ ଏରିଆ, ମାନେ ଘର ପାଖ ଜାଗାରେ, ପୁଣି ଘର ଲୋକ, ଘର ପାଖାପାଖି ଲୋକଙ୍କ ସହିତ, ପରିଚିତ ଲୋକଙ୍କ ଆଗରେ ତମେ ଏମିତି କରିବ ତ ଘର ପର୍ଯ୍ୟନ୍ତ କଥା ନିଶ୍ଚୟ ଯିବ। ତ ସେଇ ଜିନିଷଟା ହେଲା। ଦିନେ ଆମେ ସେଇ ରୋଡ଼ରେ ଯାଉଛୁ, ସେଇ ରୋଡ଼ରେ ଆମେ ଚାଲୁଥିଲୁ ତ
ତ ସେଠୁ କ'ଣ ହେଲା, ମୁଁ ଆକ୍ଚୁଆଲି ଘରେ ଟ୍ୟୁସନ୍ କଥା କହିକି ଆସିଛି, ବଟ୍ ମୁଁ ସେଦିନ ଆଉ ଟ୍ୟୁସନ୍ ଯାଇନି। ତ ଟ୍ୟୁସନ୍ରୁ ରହିଯାଇଛି, ମୋର ଆଉ ଇଚ୍ଛା ହେଇନି ଯିବାକୁ ଟ୍ୟୁସନ୍। ତ ମମି କ'ଣ ମାନେ ସାର୍, ଆମ ସାର୍ କ'ଣ କରିଛନ୍ତି, ଫୋନ୍ କରିଦେଇଛନ୍ତି ଘରକୁ କି ଶ୍ୱେତା ଆଜି ଟ୍ୟୁସନ୍ ଆସିନି।
ସେଠୁ ଟ୍ୟୁସନ୍ ଯେତେବେଳେ ଆସିଲି, ମୁଁ ପୁରା ମାନେ ମୋ ମମି କ'ଣ କରିଛି,
ଘରେ କହୁଛନ୍ତି, ଘରେ ଭାବୁଛନ୍ତି ପିଲା ତ ଆମର ଗଲା ଟ୍ୟୁସନ୍।
ହଁ। ତ ଟ୍ୟୁସନ୍ ଗଲା, ସେମାନେ ଭାବୁଛନ୍ତି ମୁଁ ଟ୍ୟୁସନ୍ ଗଲି। ତ ମାନେ ସେଠୁ ଘରୁ ସେଠୁ ମମି କ'ଣ କରିଛି, ସେଠୁ ଦେଖିବା ପାଇଁ ସେଠୁ ପଳେଇ ଆସିଛି, ମାନେ ମୋ ସାନ ଭଉଣୀକୁ ଧରିକି।
ଧରିକି। କିନ୍ତୁ ଆମ ଘରେ ବି ତା ପୂର୍ବରୁ ବି ଟିକେ ଟିକେ ଡାଉଟ୍ କରିଦେଇଛନ୍ତି। ଡାଉଟ୍ ମାନେ ସେ ଥରେ କ'ଣ ହେଇଛି ନା, ମୁଁ ସକାଳୁ ଉଠିକି 6ଟାରେ ଯାଉଛି, ଏମିତି ଘରେ ଦେଖିଲେ, କହିଲେ 2 ମାସ ହେଲାଣି, 4 ମାସ ହେଲାଣି, ଇଏ ସକାଳ 6ଟାରୁ ଉଠିକି ଯାଉଛି। ମୋତେ ଥରେ ପଚାରିଲେ ଘରେ, କହିଲେ, ଆଚ୍ଛା ତୁ କହିଲୁ, 6ଟାରୁ ଉଠିକି ଯେଉଁ ଯାଉଛୁ ତୁ, ତୋର 6ଟାରେ କଲେଜ ଆସୁଛି, କଲେଜ ବସ୍ ଆସୁଛି ତୋର 6ଟାରେ? ମୁଁ କହିଲି, ଆଉ ଏକ୍ସଟ୍ରା କ୍ଲାସ୍ ହେଉଛି, 6ଟା ପୂର୍ବରୁ ଆମର କ୍ଲାସ୍ ଷ୍ଟାର୍ଟ ହେଉଛି, ମୁଁ କଲେଜ ଯାଉନି, ଆଉ କୁଆଡ଼େ ଯାଉଛି? ତ ଏଇ କଥାରୁ ମୁଁ ଜାଣିଦେଇଥିଲି କି ଆମ ଘରେ ବି ନିଶ୍ଚୟ ଦିନେ ଜାଣିଦେବେ। ତ ଏଇ କଥାରୁ ଡାଉଟ୍ କରି କରି ଆମ ଘରେ ବି ଟିକେ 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 ସିଓରିଟି ହେଇଯାଇଥିଲେ। ଅବଶ୍ୟ ବାହାର ଲୋକ କେହି କହିନଥିଲେ, କାରଣ ବାହାର ଲୋକ ଏତେ ମାନେ ଆମେ ଏତେ ବି ଇଏ ହେଉନଥିଲୁ କି ବାହାର ଲୋକ ଯାଇକି ଘରେ କହିଦେବେ କି ଆପଣଙ୍କ ପୁଅ ଏମିତି ଯାଇ ବାଥରୁମ୍ କରୁଛି, ଛତରାମି କରୁଛି। କିନ୍ତୁ ବାହାର ଲୋକ ଟିକେ ଟିକେ ହିଣ୍ଟ ଦେଉଥିଲେ।
କିନ୍ତୁ
ଆଉ ଘରେ ଘର ଲୋକ ବି ଟିକେ ଡାଉଟ୍ କରୁଥିଲେ। ତ ଏମିତି ହେଇ ହେଇ ଆମେ ଧରା ପଡ଼ି ଯାଇଥିଲୁ।
ତ ସେଠୁ ମମି ଆସିଲା ଯେତେବେଳେ, ସେଠୁ କ'ଣ ହେଇଛି ନା, ଏମାନେ ଇଏ ଆଉ ମାନେ ଆମ ୟାଙ୍କର ଗୋଟେ ସାଙ୍ଗଟେ ଆଉ ମୁଁ ସେଦିନ ଏକା ହିଁ ଥିଲି, ସେଦିନ ଏକା ଥିଲି ମୁଁ।
ସେ ଟ୍ୟୁସନ୍ ପଳେଇଥିଲା।
ହଁ, ତ ମୁଁ ସେଦିନ ଏକା ଥିଲି। ତ ସିଏ ସେଠୁ ଏମାନେ କ'ଣ କରୁଛନ୍ତି, ଏମାନଙ୍କର ଆଉ ଗୋଟେ ସାଙ୍ଗ ବି ଆସିଥିଲେ, 2 ଜଣ ଖେଳୁଥିଲେ ଫୁଟବଲ।
ସେମାନେ ଗୋଟେ ଦୂରରେ ରହିକି ଫୁଟବଲ ଖେଳୁଛନ୍ତି, ଆମେ ପାଖାପାଖି ହେଇକି ମାନେ କଥା କଥା ହେଇକି ଚାଲୁଥିଲୁ।
ଚାଲୁଥିଲୁ। ତ ସେଠୁ ସେ ଟାଇମ୍ରେ ମମି ଏଣ୍ଟ୍ରି କଲା। ମମି ଏଣ୍ଟ୍ରି କଲା ଯେତେବେଳେ, ଜଷ୍ଟ ଲାଇକ୍ ହାର୍ଟଟା ଏମିତି ଧକ୍ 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 ହେଉଥିଲା, କ'ଣ ହବ ମାନେ ମୁଁ ଦେଖିକି ପୁରା ଷ୍ଟାଚୁ, ଇଏ ପୁରା ଷ୍ଟାଚୁ, ସେମାନେ 2 ଜଣ ପୁରା ଷ୍ଟାଚୁ।
ତାପରେ ମମି ଗାଡ଼ିରୁ ଓହ୍ଲେଇଲେ, ସ୍କୁଟିରୁ ଓହ୍ଲେଇଲେ। ମାମାକୁ ଡାଇରେକ୍ଟ, ମୋତେ କିଛି ପଚାରିନାହାନ୍ତି, ମାମାକୁ ପଚାରିଲେ, ଏଠି କ'ଣ କରୁଛୁ? ମାମା କହିଲା,
ମୋର ସେତେବେଳେ ମୋର କିଛି ଫିଟେନି।
ଢୋକିନି ଗୋଟେ ଚଟକଣି। ମୁଁ ତା ଚଟକଣିଟା ଦେଖିକି ମୁଁ କହିଲି, ଭାଇ, ଇଏ କ'ଣ ମାଡ଼ ଫାଡ଼ ହେଲାଣି, କ'ଣ କେସ୍ ଫେସ୍ ହେଇଯିବ ବୋଧେ। ଆଉ ତାପରେ ମୁଁ ଏମିତି ମୁଁ ତାପରେ ମୁଁ ତ ଚାଲି ଚାଲି ମୋ ସାଙ୍ଗମାନଙ୍କ ସହିତ ଏମିତି, ମୋ ସାଙ୍ଗମାନେ ବି ପଳେଇ ଆଇଲେ, ଦେଖିଲେ ଯେମିତି କ'ଣ ମାଡ଼ ଗୋଳ, ମାନେ ମାମା ଗୋଟେ ଜାବଡ଼ା ଖାଇଲାଣି, ଆଉ ତା ଆଖିରୁ ଟିକେ ଟିକେ ଲୁହ ବାହାରି ଆସିଥିଲା।
ଇଏ ବି ଟିକେ ଟିକେ ମାନେ Nervous plus emotional.
ମୁଁ ବି ଟିକେ ଟିକେ ନର୍ଭସ୍ ହେଇଯାଇଥିଲି ଆଉ ଟିକେ ଟିକେ Emotional ହେଇଯାଇଥିଲି। ତ ତାପରେ ମୋତେ ଡାଇରେକ୍ଟ କୋଶ୍ଚିନ୍, ତମ ଘର କୋଉଠି?
ତମ ନାଁ କ'ଣ?
ତମ ନାଁ କ'ଣ? ମୁଁ ଆକ୍ଚୁଆଲି ନାଁଟାକୁ ମାନେ ନର୍ଭସରେ ମୁଁ କହିଲି କାଳେ ଘର ପର୍ଯ୍ୟନ୍ତ କଥା ପହଞ୍ଚିବ କି, ଆଉ ଘର ପର୍ଯ୍ୟନ୍ତ କଥା ପହଞ୍ଚି ଯାଇଥିଲେ ମାନେ ହୋପ୍ ମାନେ ମେ ବି କି ଘରେ ମାଡ଼ ଫାଡ଼ ହେଇଥାନ୍ତା। ସେଥିପାଇଁ ଡରରେ ମୁଁ କହିଦେଲି ଆମ ଘର ଅଲଗା ଜାଗାରେ, ମୋ ନାଁ ବି ଅଲଗା ଜାଗାରେ କହିଦେଲି, ଯେଉଁଟାକି ପରବର୍ତ୍ତୀ ଟାଇମ୍ରେ ଧରା ପଡ଼ିଗଲା, ଜଣା ପଡ଼ିଗଲା। ଆଉ ମୁଁ ବହୁତ ସେଥିପାଇଁ ସାଏ ବି ହେଲି, ବହୁତ ମାନେ ନିଜକୁ ବି ଗିଲ୍ଟି ଫିଲ୍ କଲି, କାରଣ ସେମିତି କରିବା କଥା ନୁହଁ। ଯେଉଁଟା ଯଦି ଆପଣ ଜଣକୁ ଟ୍ରୁ ଲଭ୍ କରୁଛନ୍ତି, ତାହେଲେ ଆକ୍ଚୁଆଲି ସେଇଠି କହିଦେବା କଥା। ଯଦି ଆପଣ ଫେକ୍ କରୁଛନ୍ତି, ତାହେଲେ ଠିକ୍ ଅଛି, ଆପଣ ଯାହା ବି ଫୋପାଡ଼ି ଦେବେ, ହଁ ଚଳିବ। କିନ୍ତୁ ଆପଣ ଯଦି ଟ୍ରୁ ଲଭ୍ କରୁଛନ୍ତି, ତାହେଲେ ହଁ ସବୁ କଥା ସତରେ କହିଦେବେ।
ନର୍ଭସ୍ ଥିଲେ।
ହଁ, ଆଉ ସେତେବେଳେ ସିଚୁଏସନ୍ଟା ବି ଏମିତିଆ ଥିଲା କି ହେଇଗଲା।
ହଁ, ଆମର କମ୍ ଏଜ୍ ଥିଲା ତ ଡର ଲାଗୁଥିଲା କାଳେ କିଛି ହେଇଯିବ କ'ଣ। ତ ଇଏ ସେଠୁ କହିଲେ, ମୋ ଘର, ମୋ ନାଁ ଏଇଆ ଆଉ ମୋ ଘର ହେଉଛି ଓଲ୍ଡ ଟାଉନ୍। ସେଠୁ ମୁଁ ବି ସେତେ ପର୍ଯ୍ୟନ୍ତ ଜାଣିନି ଆକ୍ଚୁଆଲି ତାଙ୍କ ଘର କେଉଁଠି। ତ ସେଠୁ ସେଇଟା ବି ଗୋଟେ ଅଲଗା ଷ୍ଟୋରି ଅଛି। ତ
ଏମିତି ହିଁ କିଛି ମାଡ଼ ଖାଇସାରିଲା ପରେ ମ୍ୟାଡ଼ାମ୍ ମମି କହିଲେ ବସ୍ ଗାଡ଼ିରେ ପୁରା ରାଗିକି, ଆଉ ମୁଁ ବି ବହୁତ ନର୍ଭସ୍ ହେଇଯାଇଥିଲି।
ମାଡ଼
ଇଏ ବସିଲା ଗାଡ଼ିରେ। ଏଇଟା ଗୋଟେ ବି ଲଭ୍ ଷ୍ଟୋରିରେ ଗୋଟେ ଟୁଇଷ୍ଟ ଥିଲା। ତାପରେ ମୁଁ ଭାବିଲି ଆଙ୍କ, ମୁଁ ଜାଣିଥିଲି କି ଭାବିଲି ଗଲା, ଘରେ ଜାଣିଗଲେ ଆମ ଘରୁ କଥା ଯିବ, ମୁଁ ମାଡ଼ ଖାଇବି, ଆଉ କିଛି ହେଇପାରିବନି, ଯେତିକି ବାଟ ଗଲା ଗଲା।
ତ ମୁଁ ବି ବହୁତ ଡରି ତ ସେଠୁ ଘରକୁ ଆମେ ମାନେ ମୁଁ ସେଠୁ ମମି ସହିତ ବସିଲି, ଆଉ କିଛି ନାହିଁ, ଚାଲ ମମି ସହିତ ଘରକୁ।
ଇଏ ବି ବହୁତ ଡରି ଯାଇଥିଲା। ତ ଆଗକୁ କ'ଣ ହବ? ଆଗକୁ ବହୁତ ହି ସସ୍ପେନ୍ସ ଅଛି, ବହୁତ ହି ଟୁଇଷ୍ଟ ଅଛି, ବହୁତ ହି ମଜାଦାର ଜିନିଷ ଅଛି।
ଆମର ବହୁତ ଟ୍ୱିଷ୍ଟେଡ୍ ଲଭ୍।
ହଁ, ଆମର ଲଭ୍ର ଗ୍ରାଫଟା ଏମିତି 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 ଯାଇକି ପୁରା ଏମିତି ଠିକ୍ ଅଛି। ତ ଆଗକୁ ବହୁତ ଟୁଇଷ୍ଟ ଅଛି। ତ ଟୁଇଷ୍ଟରେ, ଲଭ୍ ଷ୍ଟୋରିରେ କ'ଣ ଟୁଇଷ୍ଟ ଅଛି, କ'ଣ ଅଛି?
କିନ୍ତୁ ଗୋଟେ ସମସ୍ତେ ଭାବନ୍ତି କି ଆମେ ବହୁତ ମାନେ କିଛି ବିନା ଷ୍ଟ୍ରଗଲରେ ହିଁ ଆମ ଲାଇଫ
ବହୁତ ଷ୍ଟ୍ରଗଲ୍ ଅଛି, ବହୁତ ଷ୍ଟ୍ରଗଲ୍ ଅଛି, ଯେଉଁଟାକି ଆପଣ ଆଗକୁ ଜାଣିପାରିବେ। ତ ଆଗକୁ କ'ଣ ଅଛି, କେମିତି ଅଛି, କେଉଁଠି ଟୁଇଷ୍ଟ ଅଛି, କେମିତି ଅଛି, ସବୁ ଜିନିଷ ଆପଣଙ୍କୁ ଜଣେଇବୁ। ଆପଣ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଆମ ଚ୍ୟାନେଲ୍ ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଯଦି ମୋ ଭିଡ଼ିଓ ଆଜିର ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ସେକ୍ସନରେ ଜଣାଇବେ କି ଆପଣଙ୍କ ସହିତ କିଏ ଏମିତି ହେଇଛି କି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ର ବଟନ୍କୁ ଅନ୍ରେ ରଖିଥିବେ। ତ ସେଥିଯାଏଁ ୱେଟିଂ କରନ୍ତୁ ଲଭ୍ ଷ୍ଟୋରି ପାର୍ଟ 3କୁ, ଆଉ ଦେଖୁଥାନ୍ତୁ ମୋ ଚ୍ୟାନେଲ୍ ୱାଥ୍ ୱିଥ୍ ଆଟିଟ୍ୟୁଡ଼।